ଭୁବନେଶ୍ୱରର ଯୋଗେନ୍ଦ୍ର ମଲ୍ଲିକ, ସେ ଜଣେ ଅଟୋ ଚାଳକ, କିନ୍ତୁ ତାଙ୍କର ଏଇ ମେକାନିକାଲ କାମ ପ୍ରତି, ଇଲେକ୍ଟ୍ରୋନିକ୍ କାମ ପ୍ରତି ମଧ୍ୟ ଆଗ୍ରହ ରହିଛି। ସେ ଏବେ ଗୋଟେ ସାଧାରଣ ହିରୋ ହୋଣ୍ଡା ବାଇକ୍କୁ ଇ ବାଇକ୍ ବା ବ୍ୟାଟେରୀ ବାଇକ୍ରେ ରୂପାନ୍ତରିତ କରିଦେଇଛନ୍ତି। ସେ ଏଇ ଘରେ ତାଙ୍କର ଯେଉଁ କାର୍ଗିଲ ବସ୍ତିରେ ରହନ୍ତି, ଏଠି ସେ ସବୁ ଏଇ ମେକାନିକାଲ କାମ କରନ୍ତି, ଇଲେକ୍ଟ୍ରୋନିକ୍ସ କାମ କରନ୍ତି, ଯେଉଁଠିକି ସେ ଟିଭି, ରେଡ଼ିଓ, ଫ୍ୟାନ୍, ଗ୍ରାଇଣ୍ଡର ଲୋକଙ୍କର ବି ସଜାଡ଼ି ଦିଅନ୍ତି। କୌଣସି ବିଶେଷ ପାଠ ପଢ଼ିନଥିଲେ ମଧ୍ୟ ଏ ପ୍ରତି ତାଙ୍କର ଆଗ୍ରହ ଛୋଟବେଳୁ ରହିଛି। ତାଙ୍କୁ ଆମେ ପଚାରିବା, ଆପଣ ଏଇ ଯେଉଁ ବ୍ୟାଟେରୀ ବାଇକ୍, ସମସ୍ତେ ଗୋଟେ ପରିବେଶ ଅନୁକୂଳ ବାଇକ୍ ଚାହୁଁଛନ୍ତି, ଆପଣ ଏଇ ଯେଉଁ ପେଟ୍ରୋଲ ବାଇକ୍ ଜାଗାରେ ବ୍ୟାଟେରୀ ବାଇକ୍ କଲେ, କେମିତି କଲେ, କ'ଣ ଖର୍ଚ୍ଚ ହେଲା କୁହନ୍ତୁ।
ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ଇଏ ହିସାବରେ ଆମର ଇ ବାଇକ୍ ଆସିଗଲାଣି ମାର୍କେଟକୁ। କିନ୍ତୁ ମୁଁ ଲକଡାଉନ୍ ଭିତରେ ଘରେ ବସିଲି, ମନେ ମନେ ଭାବିଲି ମୋର ପୁରୁଣା ଗାଡ଼ିଟା ପଡ଼ିକି ରହିଛି, ମୁଁ ସେଇଟା କେମିତିକା ମାନେ ଇଲେକ୍ଟ୍ରୋନିକ୍ସ କରିପାରିବି, ବ୍ୟାଟେରୀରେ କେମିତିକା ଚଳେଇ ପାରିବି। କିନ୍ତୁ ବସି ବସି ମୁଁ ସେଠୁ ଦେଖି ଭାବିଲି, ମୋ ପାଖରେ ପଇସା ପତ୍ର ଏତେ ନଥିବା ଯୋଗୁଁ ମୁଁ ଅନଲାଇନ୍ରେ କିଛି ଗୋଟେ ଗୋଟେ ଜିନିଷ ମଗେଇଲି। ମଗେଇକିରି ବସି ବସିକିରି ନିଜେ କଟା କାଟି, ନିଜେ ତାକୁ ଭାଙ୍ଗି, ନିଜେ ଯୋଡ଼ି, ନିଜେ ଗ୍ୟାରେଜ କାମ କରି, ନିଜେ ନିଜେ କରିକିରି ତାକୁ ଗୋଟିଏ ଆଡ଼ୁ ଟିକେ ଟିକେ କରି କରିକିରି ଆଜିକି 3 ମାସ ହେଲା ମୁଁ ତାକୁ କମ୍ପ୍ଲିଟ୍ କରିକିରି ଏବେ ବନେଇକି ଚଲାଉଛି।
ଖର୍ଚ୍ଚ କେତେ ହେଲା?
ଖର୍ଚ୍ଚ ଆଜ୍ଞା, ଆମର ମଟରଟା ପଡ଼ିଗଲା 13,500 ଟଙ୍କା, ବ୍ୟାଟେରୀ ଗୋଟାକୁ 4500 ଲେଖା। ଏମିତିକା ହେଇକି ମୁଁ ହାରାହାରି 30,000 ଇନଭେଷ୍ଟ କରିଛି ସେଥିରେ। 30,000 ଭିତରେ।
ଗାଡ଼ି ଆପଣ ଥରେ ଚାର୍ଜ କଲେ କେତେ କିଲୋମିଟର ଯିବ, କେତେ ଘଣ୍ଟା ଚାର୍ଜ କରିବାକୁ ପଡ଼ିବ?
ଥରେ ଫୁଲ୍ ଚାର୍ଜ ଦେଇଦେଲେ ଆମର 50 କିଲୋମିଟର ଯାଉଛି। ଚାର୍ଜ କରିବାକୁ ମିନିମମ୍ 3 ଘଣ୍ଟାରୁ 4 ଘଣ୍ଟା ଲାଗୁଛି, ଆଉ 40-45 ସ୍ପିଡ଼ରେ ଯାଉଛି ବି। ଆମେ 2 ଜଣ ବସିକିରି କାଲି ଯାଇଥିଲୁ ଖୋର୍ଦ୍ଧା। ଖୋର୍ଦ୍ଧା 2 ଜଣ ଭିତରେ ଯାଇକିରି ଆସିପାଇଲୁ ଆରାମ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ଯଦି ଲୋନ୍ ଆକାର କିଛି ମିଳନ୍ତା, ମୁଁ ଆଗକୁ ଯାଇପାରନ୍ତି।
ତ ଆପଣ ଦେଖୁଥିଲେ ଯୋଗେନ୍ଦ୍ର ବାବୁଙ୍କର ଇଚ୍ଛା ଆହୁରି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି କାମ ହେଉ ଏବଂ ତାଙ୍କୁ କିଛି ଲୋନ୍ ମିଳୁ, ଯାହାଦ୍ୱାରା ସିଏ ଆହୁରି ଏଇ ଦିଗରେ ଅଧିକ କାମ କରିପାରିବେ। କାରଣ ତାଙ୍କର ଅଲରେଡ଼ି ସେଇଠି ଦେଖୁଥିବେ, ବିଶେଷ ପାଠ ନ ପଢ଼ିଲେ ମଧ୍ୟ ଟିଭି, ଗ୍ରାଇଣ୍ଡର, ଫ୍ୟାନ୍ ଏସବୁ ସଜାଡ଼ୁଛନ୍ତି ଏବଂ ଜଣେ ଅଟୋ ଡ୍ରାଇଭର ଭାବରେ 7 ବର୍ଷ ଧରି କାମ କରୁଥିଲେ ମଧ୍ୟ ଜଣେ ମେକାନିକ୍ ଭାବରେ ମଧ୍ୟ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ତ ଅନ୍ୟମାନଙ୍କ ପାଇଁ ତ ସେ ନିଶ୍ଚିତ ଭାବରେ ପ୍ରେରଣା, କିନ୍ତୁ ବର୍ତ୍ତମାନ ଯେଭଳି ପରିବେଶ ନେଇ ସମସ୍ତଙ୍କର ଚିନ୍ତା, ଇ ବାଇକ୍, ବ୍ୟାଟେରୀ ବାଇକ୍ କଥା ସମସ୍ତେ ଚିନ୍ତା କରୁଛନ୍ତି, ସେବେଳେ ଏ ଯୋଗେନ୍ଦ୍ରଙ୍କର ଏଇ ଉଦ୍ୟମ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଏକ ପ୍ରେରଣାର ଉତ୍ସ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଲକ୍ଷ୍ମଣ କାନୁନଗୋ, କନକ ନ୍ୟୁଜ୍।